ପ୍ରେଜ୍ ଲର୍ଡ। ମୁଁ ଗାବ୍ରିଏଲ ମୁଣ୍ଡା, ଆପଣମାନେ ଦେଖୁଛନ୍ତି ସୁସମାଚାର ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଆଜିର ଏଇ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେତେ ଜଣ ବି ସେୟାର କରୁଅଛନ୍ତି ବା ଭିଡ଼ିଓକୁ ଦେଖୁଅଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣମାନେ ମୋ ସହିତ ଜଡ଼ିତ ହେଇକି ପ୍ରଭୁଙ୍କ ସେବା କାର୍ଯ୍ୟରେ ଆପଣମାନେ ସାହାଯ୍ୟ କରୁଥିବାରୁ ସମସ୍ତଙ୍କୁ ମୁଁ ହୃଦୟର ସହିତ ଧନ୍ୟବାଦ ଦିଏ। ଆଉ ଆଜିର ଏଇ ଛୋଟ ଭିଡ଼ିଓରେ ପୁନର୍ବାର ସ୍ୱାଗତ କରୁଅଛି। ଆଉ ସମୟକୁ ଡେରି ନ କରିବା, ଭିଡ଼ିଓକୁ ଆରମ୍ଭ କରିବା। ଆଉ ଆଜିର ବିଷୟ ହେଲା ପ୍ରଭୁ କିଏ? ପ୍ରଭୁ କିଏ? ଦେଖନ୍ତୁ ମୋର ପ୍ରିୟର ଭାଇ ଭଉଣୀମାନେ, ପ୍ରଭୁ ଅର୍ଥାତ୍ ପବିତ୍ର ଅଟେ। ପ୍ରଭୁ ଅର୍ଥ ପବିତ୍ର। ଆଉ ଆଜି ଦିନରେ ଆମମାନଙ୍କ ପ୍ରଭୁ କେତେ ପବିତ୍ର ଅଛନ୍ତି ତାହା ଆପଣମାନେ ଜାଣିଅଛନ୍ତି ସମସ୍ତେ। ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ସମୟରୁ ଯଦି ଆମେ ଦେଖିବା, ସେ ପବିତ୍ର ଆତ୍ମାରେ ଜନ୍ମ ନେଲେ। ପବିତ୍ର ଆତ୍ମା ଦ୍ୱାରା ସେ ଜନ୍ମ ନେଲେ। ଆଜି ମଧ୍ୟ ବୈଜ୍ଞାନିକମାନେ ଟେଷ୍ଟ କରିଅଛନ୍ତି ତାଙ୍କର ଡିଏନ୍ଏକୁ ଯେ ଆଉ ସବୁ କ୍ରୋମୋଜୋମ୍, ମାର କ୍ରୋମୋଜୋମ୍ ଆସିଥାଏ ଆଉ ବାପାର କ୍ରୋମୋଜୋମ୍ ମିକ୍ସ ହେଲେ ଯାଇକି ଗୋଟେ ସନ୍ତାନ ଜନ୍ମ ନେଇଥାଏ। ଆଉ ସେ ଡିଏନ୍ଏରେ ଟେଷ୍ଟ କଲେ ଖାଲି ମାର କ୍ରୋମୋଜୋମ୍ ହିଁ ସେ ଡିଏନ୍ଏରେ ଥିଲା, ଯୀଶୁଖ୍ରୀଷ୍ଟଙ୍କ ଡିଏନ୍ଏରେ। ତାହା ଷଷ୍ଠ ଅଟେ ଯେ ତାହା ପବିତ୍ର ଆତ୍ମା ଦ୍ୱାରା ସେ ମରିୟମ ଗର୍ଭ ହେଇଥିଲେ, ଗର୍ଭବତୀ ହେଇଥିଲେ, ଆଉ ସେ ପବିତ୍ର ରୂପରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଇଥିଲେ। ଆହୁରି ଦେଖିବା, ତାଙ୍କ ଜନ୍ମ ହେଲା ଉତ୍ତାରେ ତାଙ୍କ ଶରୀର ମଧ୍ୟରେ କୌଣସି ପ୍ରକାର ଶରୀରର ଅଭିଳାଷା ତାଙ୍କ ଜୀବନରେ ନଥିଲା, କୌଣସି ପ୍ରକାର ଲୋଭ ନଥିଲା ତାଙ୍କ ଜୀବନରେ, କୌଣସି ପ୍ରକାର ମିଛ ନଥିଲା ତାଙ୍କ ଜୀବନରେ। ତାଙ୍କ ଯଦି ଲାଇଫଷ୍ଟାଇଲକୁ ଦେଖିବା ତାହେଲେ ସେ ପୁରା ଧାର୍ମିକ ବ୍ୟକ୍ତି ସେ ଥିଲେ। ସେଥିପାଇଁ ସେ ପ୍ରଭୁ ଅଟନ୍ତି। ପ୍ରଭୁ କିଏ କହିଲେ ଯେ ପବିତ୍ର ଜୀବନ କାଟିଅଛି ଜଗତ ମଧ୍ୟରେ, କୌଣସି ଛଳ ନଥିବ, କୌଣସି ମିଥ୍ୟା ନଥିବ, କୌଣସି ପ୍ରକାର କୁକାର୍ଯ୍ୟ ନଥିବ ତା ଜୀବନରେ। ପ୍ରକୃତରେ ପୁରା ଶୁଦ୍ଧ ହେଇକି ସେ ଆଉ ସେ ଏକମାତ୍ର ପରମେଶ୍ୱର ଯୀଶୁଖ୍ରୀଷ୍ଟ ଏ ଜଗତ ମଧ୍ୟରେ ସେ ଜୀବନଯାପନ କରୁଥିଲେ। ଦେଖନ୍ତୁ, ତାଙ୍କୁ ଅନେକ ଲୋକ ତା ଶରୀର ମଧ୍ୟରେ ଆଘାତ କଲେ, ଅନେକ କଣ୍ଟାର ଚାବୁକରେ ମାଡ଼ ମାରିଲେ ସେମାନେ, ଆଉ ତାଙ୍କ ଉପରକୁ ଥୁକିଲେ ମଧ୍ୟ, ଥୁଙ୍ଗିଦେଲେ ମଧ୍ୟ, ତଥାପି ପ୍ରଭୁ ଯୀଶୁଖ୍ରୀଷ୍ଟ ଚାହିଁଥିଲେ ତାଙ୍କର ମାନେ ଅନେକ ଲୋକ ମୃତ୍ୟୁ ଲୋକକୁ ଜୀବିତ କରିଅଛନ୍ତି। କ'ଣ ଚାହିଁଥିଲେ ସେ କ'ଣ ସେ ସମୟରେ ନିଜକୁ ସୁରକ୍ଷା ଦେଇପାରିନଥାନ୍ତେ? କିନ୍ତୁ ସେ ସମସ୍ତ ଅପମାନ, ନିନ୍ଦାକୁ ସେ ସହି, ନିଜର ସମସ୍ତ ନିନ୍ଦାକୁ ସେ ସହି ଆମମାନଙ୍କ ନିମନ୍ତେ ଜୀବନ ଦେଲେ। ଆଜି ସେହି ପବିତ୍ର ପରମେଶ୍ୱର, ଏ ଜଗତରେ ଆଉ କୌଣସି ପରମେଶ୍ୱର ନାହାନ୍ତି ଯିଏକି ପବିତ୍ର ରୂପରେ ଜୀବନ କାଟିଅଛନ୍ତି। ତାଙ୍କ ଜୀବନରେ ବିବାହ ମଧ୍ୟ ସେ କରିନାହାନ୍ତି। ଆଜି ଅନେକ ଭଗବାନ ମଧ୍ୟ ଅଛନ୍ତି, ଅନେକ ବିବାହ କରିଅଛନ୍ତି, ଅନେକଙ୍କ ପତ୍ନୀ ଅଛନ୍ତି, କିନ୍ତୁ ଆମ ପରମେଶ୍ୱର ଜୀବିତ ପରମେଶ୍ୱର ଯିଏକି ପୁରା ଧାର୍ମିକ ରୀତିରେ ପୁରା ଶୁଦ୍ଧ ଚିତ୍ତ ହେଇକି ରହିଅଛନ୍ତି। ଆଜି ସେହି ପରମେଶ୍ୱରଙ୍କୁ ଆମେ ଆରାଧନା କରୁଅଛୁ। ସେହି ଏକା ପବିତ୍ର ପରମେଶ୍ୱର, ଜୀବିତ ପରମେଶ୍ୱର ଅଟନ୍ତି। ଆପଣମାନେ ଯଦି ପ୍ରଭୁଙ୍କୁ ଚିହ୍ନି ନାହାନ୍ତି ତାହେଲେ ଆପଣମାନେ ଖୋଜନ୍ତୁ, ଆଜି ଦିନର ପ୍ରଭୁ ଆପଣମାନଙ୍କୁ ଦେଖାଦେବେ, ଆପଣମାନଙ୍କୁ ଦର୍ଶନ ଦେବେ। କିନ୍ତୁ କି ପ୍ରକାର ଦର୍ଶନ ଦେବେ ଆପଣମାନେ ବାଇବେଲରେ ଦେଖିବେ ଯଦି ତାହେଲେ ମାଥ୍ୟୁ ଲିଖିତ ତାର ସୁସମାଚାର ତାର 5:8 ଅଧ୍ୟାୟରେ ଲେଖାଯାଏ, ଶୁଦ୍ଧ ଚିତ୍ତ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ଦର୍ଶନ ପାଇବେ। ଆଜି ଆମେ ନିଜକୁ ନିଜେ ଶୁଦ୍ଧ କରିବାର ଅଛି। ପ୍ରତ୍ୟେକ କୁକାର୍ଯ୍ୟରୁ ଆମେ ନିଜକୁ ନିଜ ମାନେ ଫେରିକି ସତର୍କତା ହେଇକି, ପବିତ୍ରତା ହେଇକି ଆମେ ଯଦି ପ୍ରଭୁଙ୍କୁ ଖୋଜିବା, ତାହେଲେ ନିଶ୍ଚୟ ପ୍ରଭୁ ଆମ ସହିତ କଥା କହିବେ, ତାହେଲେ ନିଶ୍ଚୟ ପ୍ରଭୁ ଆମମାନଙ୍କ ସହିତ ଦର୍ଶନରେ ଆସିବେ। ଆଉ କେତେ ଜଣ ଯଦି ପ୍ରଭୁଙ୍କ ଦର୍ଶନ ପାଇବାକୁ ଚାହୁଁଅଛନ୍ତି ଆପଣମାନେ, ତାହେଲେ ଆପଣମାନେ ମୁଁ ତାହେଲେ ଆଜି ଆମ ନିଜକୁ ନିଜ ଶୁଦ୍ଧ କରିବାର ଅଛି। ଆମେ ନିଜକୁ ନିଜେ ଶୁଦ୍ଧ କରିଅଛୁ କି ଆଜି ଦିନରେ ପରୀକ୍ଷା କରିବା। ଆର୍ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଚିହ୍ନନ୍ତୁ, ଜାଣନ୍ତୁ ସେ ସତ୍ୟ ପରମେଶ୍ୱର କିଏ, ପବିତ୍ର ପରମେଶ୍ୱର। ପ୍ରଭୁର ଅର୍ଥାତ୍ ପବିତ୍ର। ତାଙ୍କ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ କୌଣସି ନିଶାପାନ ନଥିଲା, କୌଣସି ପ୍ରକାର ବ୍ୟଭିଚାର ନଥିଲା। ତାଙ୍କ ଜନ୍ମରୁ ସେ ପବିତ୍ର ଥିଲେ। ତାଙ୍କ ଜନ୍ମ ବି ପବିତ୍ର ରୀତିରେ ହେଇଥିଲା। କୌଣସି ପ୍ରକାର ଶାରୀରିକ ସମ୍ପର୍କରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିନଥିଲେ। ତାଙ୍କ ଜନ୍ମ ଏକମାତ୍ର ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭ ହେଇକି ମରିୟମ ତାଙ୍କୁ ଜନ୍ମ ଦେଇଥିଲେ। କୌଣସି ପୁରୁଷର ସ୍ପର୍ଶରେ ମାନେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ନେଇନାହାନ୍ତି। ସେ ପବିତ୍ର ଆତ୍ମା ହିଁ ତାଙ୍କୁ ଜନ୍ମ, ପବିତ୍ର ଆତ୍ମାରେ ହିଁ ସେ ପରିପୂର୍ଣ୍ଣ ହେଇ ଜଗତ ମଧ୍ୟକୁ ଆସିଥିଲେ, ଜନ୍ମ ନେଇଥିଲେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କ ଜୀବନରେ କୌଣସି ଦାଗ ମଧ୍ୟ ନାହିଁ। ଆଜି ସେହି ପରମେଶ୍ୱର ଅଟନ୍ତି, ସେହି ପ୍ରଭୁ ଅଟନ୍ତି। ପ୍ରଭୁର ଅର୍ଥାତ୍ ପବିତ୍ର। ଯଦି ଆମେମାନେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଅଛୁ, ଯଦି ଆମମାନଙ୍କ ଜୀବନରେ ପ୍ରଭୁ ଆସନ୍ତୁ ବୋଲି ଆପଣମାନେ ଚାହୁଁଅଛନ୍ତି, ଯଦି ପ୍ରଭୁଙ୍କୁ ଦର୍ଶନ କରିବାକୁ ଚାହୁଁଅଛନ୍ତି, ପ୍ରଭୁଙ୍କ ସହିତ କଥା ହେବା ନିମନ୍ତେ ଚାହୁଁଅଛନ୍ତି, ଆପଣଙ୍କ ସମସ୍ୟାକୁ ଜଣାଇବାକୁ ଚାହୁଁଅଛନ୍ତି, ଆପଣଙ୍କ ପ୍ରତ୍ୟେକ ଅନ୍ଧକାରରୁ ଯଦି ଆପଣ ଆପଣଙ୍କ ବନ୍ଧନରୁ, ଆପଣ ଅନ୍ଧକାରରୁ ବାହାରିବାକୁ ଚାହୁଁଅଛନ୍ତି, ତାହେଲେ ନିଜକୁ ନିଜ ପ୍ରଥମେ ଶୁଦ୍ଧଚିତ କରିବା ଅଛି। ଆଜିର ଏଇ ଛୋଟ ଭିଡ଼ିଓରେ ଅଧିକରୁ ଅଧିକ ଲୋକମାନଙ୍କ ନିକଟକୁ ସେୟାର କରନ୍ତୁ। ପ୍ରକୃତ ପରମେଶ୍ୱର ପ୍ରଭୁକୁ ସମସ୍ତେ ଯେ ପ୍ରକାର ଜାଣିପାରିବେ, ସେହି ସୃଷ୍ଟିକର୍ତ୍ତା ଅଟନ୍ତି, ସେହି ଆରୋଗ୍ୟଦାତା ପରମେଶ୍ୱର, ସେହି ପବିତ୍ର ପରମେଶ୍ୱର ଅଟନ୍ତି। ସେହି ଆମ୍ଭମାନଙ୍କୁ ସୁରକ୍ଷା ଦେବେ, ସେହି ଆମ୍ଭମାନଙ୍କୁ ଜୀବନ ଦେବେ। ଆଜି ତାଙ୍କୁ ଯଦି ଆମେ ଦର୍ଶନ କରିବାକୁ ଚାହୁଁଛୁ, ତାହେଲେ ସମସ୍ତ ନିଶାରୁ, ସମସ୍ତ ବ୍ୟଭିଚାରରୁ, ସମସ୍ତ ପ୍ରକାର କୁ ଅଭ୍ୟାସରୁ, ସମସ୍ତ ମନ୍ଦ ଚିନ୍ତାଧାରାରୁ ଆମେ ନିଜକୁ ନିଜ ବାହାରି ଶୁଚି ଶୁଦ୍ଧଚିତ କରିବାର ଅଛି, ଶୁଚି ହେବାର ଅଛି। ତାପରେ ଆମେ ପ୍ରଭୁଙ୍କ ଦର୍ଶନକୁ ପାଇପାରିବା, ପ୍ରଭୁଙ୍କ ସ୍ୱରକୁ ଶୁଣିପାରିବା, ତାଙ୍କ ସହିତ କଥା ହେଇପାରିବା। ଆଉ ପ୍ରତ୍ୟେକ ସମସ୍ୟାରୁ, ପ୍ରତ୍ୟେକ ମାନେ ଅନ୍ଧକାର କାର୍ଯ୍ୟରୁ ଆମେ, ପ୍ରତ୍ୟେକ ସମସ୍ୟା ରୋଗରୁ ଆମେ ଉଦ୍ଧାର ପାଇପାରିବା। ତ ଆଜିର ଭିଡ଼ିଓ ଏତିକିରେ ରହୁଅଛି। ସମସ୍ତଙ୍କ ନିକଟକୁ ସେୟାର କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେକୌଣସି ଭିଡ଼ିଓ ବି ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିବା ନିମନ୍ତେ। ଧନ୍ୟବାଦ। ପ୍ରେଜ୍ ଲର୍ଡ। କମେଣ୍ଟ ମାଧ୍ୟମରେ ବତେଇବେ ଆମର ଭିଡ଼ିଓ କେମିତି ଲାଗୁଅଛି। ଧନ୍ୟବାଦ।